ଜୟଗୁରୁ। ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତରର ରାଉ ପ୍ରୀତି ଜୟଗୁରୁ ଜଣାଉଛି। ମୁଁ ଆଜି ଗୋଟିଏ ରେସିପି ଦେଖେଇବି, ଗଜାମୁଗର ରେସିପି। ଗଜାମୁଗକୁ ନେଇ ଗୋଟେ ନୂଆ ଆଇଟମ୍ ଦେଖେଇବି। ସମସ୍ତେ ବିଭିନ୍ନ ପ୍ରକାରରେ ଖାଇଥିବେ, ମୁଁ କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ଦେଖାଇବି। ସେଥିପାଇଁ ନେଇଛି ମୁଁ ବିନ୍ସ, କଟା ବିନ୍ସ, କଟା ଗାଜର, କଟା ଫୁଲକୋବି, କିଛି ଗ୍ରୀନ୍ ମଟର, କଟା ଟମାଟୋ, ଗଜା ବୁଟ, କିଛି ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା କୁରା ଏବଂ ଭଜା ଜିରା ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଆଉ ତେଲ। ବର୍ତ୍ତମାନ ଆମେ ଆରମ୍ଭ କରିବା। କିଛି ତେଲ ଦେଲି। ଜିରା ଫୁଟେଇବା। ପ୍ରତିଦିନ ସକାଳେ ଯଦି ଗଜା ବୁଟକୁ ଆମେ ସକାଳେ ଜଳଖିଆ ରୂପେ ଖାଉଛେ, ସେଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିଥାଏ। ଏହା ଫୁସଫୁସକୁ ଶକ୍ତି ପ୍ରଦାନ କରିଥାଏ, ଓଜନ ବଢ଼ିବା ସଙ୍ଗେ ସଙ୍ଗେ ରକ୍ତ ପରିଷ୍କାର ମଧ୍ୟ କରିଥାଏ। ଆଉ ସବୁଦିନ ରାତିରେ ଯଦି ଶୋଇବା ପୂର୍ବରୁ ସିଝା ବୁଟ ଖାଆନ୍ତି ଏବଂ ସିଝା କ୍ଷୀର ଗ୍ଲାସଟେ ପିଅନ୍ତି, ଶ୍ୱାସନଳୀରେ ଜମା ହୋଇଥିବା କଫ ବାହାରିଯାଏ ଏବଂ ଶ୍ୱାସନଳୀ ଠିକ୍ ହୁଏ। ଆଉ ଗଜା ମୁଗକୁ ପ୍ରତିଦିନ ଯଦି ଭୋଜନରେ ସକାଳେ ଖାଉଛନ୍ତି, ତାହେଲେ ଅନେକ ପ୍ରକାର ପୋଷଣ ତତ୍ତ୍ୱ ମଧ୍ୟ ମିଳିଥାଏ। ବର୍ତ୍ତମାନ ଆମେ ଦେଖିବା ଏଇଟା ହେଲାଣି କି ନାହିଁ। ହେଉଛି ଗଜାମୁଗ ଫ୍ରାଏ, ଯେଉଁଟାକି 50 ବର୍ଷ ହେଇଗଲେ ମଣିଷକୁ ଟିକେ ହଜମ ହେବାରେ ଟିକେ ବାଧା ସୃଷ୍ଟି ହେଇଥାଏ, ସେଥିପାଇଁ ମୁଁ ଏମିତି ବନଉଛି। ଆଉ ଟିକେ ହେବ, ଆଉ 2 ମିନିଟ୍ ଲାଗିବ। ବର୍ତ୍ତମାନ ଦେଖିବା ଆମେ ଗଜାମୁଗ ଆମର ହେଲାଣି, ପରିବା ସିଝିଲାଣି ନାହିଁ। ଏବେ ଆ ଦେହରେ ଗଜାମୁଗକୁ ଦେଇଦେବା। ପରିବାରେ ଲୁଣ ଦେଇଥିଲେ ଏବଂ ଆଉ ଟିକେ ଗଜାମୁଗର ଉପରେ ଦେଇଦେବା।
ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। କିଛି ଗଜାମୁଗ ଫ୍ରାଏ ଟିକେ ତାକୁ ଘୋଡ଼େଇଦେବା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏଗୁଡ଼ା ଟିକେ ଖାଇବାକୁ ଟିକେ କଷ୍ଟ, ଦାନ୍ତ ଅସୁବିଧା ଯାହାର ହେଇଥିବ ଚୋବେଇବାକୁ ପଡ଼ିଥାଏ କଞ୍ଚାଟା, ଆଉ ପେଟ ମଧ୍ୟ ଟିକେ କଷ୍ଟ କାଟିଥାଏ ଖାଇଲେ, ଆଉ ଟିକେ ହଜମ ହେବାରେ ଅସୁବିଧା ହୁଏ। ସେଥିପାଇଁ ମୁଁ ଏଇଟା ଏମିତି ବନେଇଛି। ଆପଣମାନେ କରନ୍ତୁ ଏବଂ ଖାଆନ୍ତୁ। ଏବେ ଦେଖିବା ଆମର ଗଜାମୁଗ ଫ୍ରାଏ କେଉଁ ଯାଏ ହେଲା। କ'ଣ ହେଇଗଲାଣି। କିଛି ଧନିଆ ପତ୍ର ପକାଇବା, କଟା ଧନିଆ ପତ୍ର। କଞ୍ଚା ଲଙ୍କା। ଆପଣମାନେ ଖାଆନ୍ତୁ ଗଜାମୁଗ ଫ୍ରାଏ, ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ଏବଂ ଟେଷ୍ଟି ଜଳଖିଆ। ସମସ୍ତ ଭାଇମାନେ ଏବଂ ମାଆମାନେ ଆଉ ଏଇଟାକୁ ଦେଖନ୍ତୁ ଏବଂ ଘରେ କରିକି ଖାଆନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ରହୁଛି। ଜୟଗୁରୁ।